ବରାଳ ବାଲୁଙ୍କେଶ୍ୱର ପୀଠ ପାର୍ଶ୍ୱରେ ସତ୍ୟଭାମା ମହାପାତ୍ରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାପତିତ୍ୱ କରିଥିଲେ। ପାଲାଗୁରୁ ସଚିଦାନନ୍ଦ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଡକ୍ଟର ଅଜୟ ସ୍ୱାଇଁ, ଡକ୍ଟର ରଜନୀ ରଞ୍ଜନ, ବିପିନ ଦଳେଇ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ସତ୍ୟଭାମା ମହାପାତ୍ର ସ୍ମୃତି ପରିଷଦ ତରଫରୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ସମ୍ପାଦନାରେ ସତ୍ୟଭାମା ପତ୍ରିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ମା ଅଟେ ଦୁର୍ଲଭ, କେହି ବି ତା ସମ ହେବ ନାହିଁ, ସେ ସବୁଠାରୁ ମୂଲ୍ୟବାନ ଓ ପରିବାର ପାଇଁ ବରଦାନ ଆଦି କଥାମାନ ଉପସ୍ଥାପନ କରିଥିଲେ ବକ୍ତାମାନେ। ମାତୃ ଜାତିର ମଙ୍ଗଳ ହେଲେ ସମାଜର ମଙ୍ଗଳ ନିଶ୍ଚିତ ବୋଲି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା। ଅତିଥି ପରିଚୟ ପ୍ରଦାନ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର। ପ୍ରମିଳା ପଟ୍ଟନାୟକ, ବିଶାଖା ଦେବୀ, ହିମାଂଶୁ ମହାପାତ୍ର ପ୍ରମୁଖ ପ୍ରାୟ 60ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ, ଯାହା କେବଳ ମା ଉପରେ ଆଧାରିତ ହୋଇଥିଲା। କବିତା ସଂଯୋଜନା କରିଥିଲେ କ୍ରିଷ୍ଣା ମହାପାତ୍ର ଓ ପ୍ରଭାସିନୀ ମିଶ୍ର। ସମସ୍ତ କବିମାନଙ୍କୁ ମାନପତ୍ର ସହ ସତ୍ୟଭାମା ପତ୍ରିକା ମଞ୍ଚରେ ପ୍ରଦାନ କରିଥିଲେ ସଚିଦାନନ୍ଦ ମହାପାତ୍ର। ରମେଶ ପଲେଇ ସହଯୋଗ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ବିଜୟ କୁମାର ପଟ୍ଟନାୟକ।
ସାର୍ ନମସ୍କାର। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା ସେଇ ତରଫରୁ ମୁଁ ପ୍ରଣାମ ଜଣାଉଛି। ଆଜି ଯେଉଁ ଆପଣ ଦେଖୁଛନ୍ତି ସତ୍ୟଭାମା ମହାପାତ୍ର, ଯାହାଙ୍କର ଗତ ବର୍ଷ ତାଙ୍କର ଆବର୍ତ୍ତନ ହୋଇସାରିଥିଲା, ତାଙ୍କର ଗୋଟେ ସ୍ମୃତିଚାରଣ ସଭା ତାଙ୍କର ପୁତ୍ର ଡକ୍ଟର ଦେବୀ ପ୍ରସାଦ ମହାପାତ୍ର କରାଇଥିଲେ ଏଇ ଜାଗାରେ। ଏଇ ବର୍ଷ ମଧ୍ୟ ସେ ଆମ କେତେଜଣ କବିମାନଙ୍କୁ ଡକେଇଥିଲେ, ଅନୁରୋଧ କରିଥିଲେ ମା ଶୀର୍ଷକ କବିତାରେ ଆସିକରି ଅଂଶଗ୍ରହଣ କରିବା ପାଇଁ। ଯେହେତୁ ମୁଁ ଜଣେ କବି ଏଇ ଅଞ୍ଚଳର, ତେଣୁ କିଛି ଲେଖାଲେଖି କରେ, ତେଣୁ ତାଙ୍କର ଡକରା ପାଇ ଖୁସି ଲାଗିଲା ଯେ ତଥାପି ମନ ଭିତରେ ଦୁଃଖ ଯେ ମାଆଙ୍କର ଆଜି ପ୍ରଥମ ବାର୍ଷିକ ପାଳନ ହେଉଛି ଶ୍ରାଦ୍ଧ ଦିବସ। ସେଇ ଅବସରରେ ଆମେ କିଛି କବି ବନ୍ଧୁ, କିଛି କବି ଆମର ଯେଉଁ ଭାଇ ଭଉଣୀ, କିଛି ଏଇ ଅଞ୍ଚଳର, କିଛି ବାହାର ଅଞ୍ଚଳର ଆସିଲୁ। ପ୍ରାୟ 60-70 ଖଣ୍ଡେ ଆମେ ଏଠି ଏକାଠି ହେଇଥିଲୁ। ସମସ୍ତଙ୍କୁ ସେୟା ଥିଲା ଯେ ଦେବୀ ବାବୁଙ୍କ ତରଫରୁ ଯେ ମା କିମ୍ବା ବୋଉ ଉପରେ ଟିକେ ହେଲେ ଲେଖା ହେବା, ଯେହେତୁ ଏଇଟା ମାଆଙ୍କର ଶ୍ରାଦ୍ଧବାର୍ଷିକୀ ଚାଲିଛି। ଏବଂ ସିଏ ମଧ୍ୟ ଆମର ଏଇ ଯେଉଁ ବହିଟିକୁ ସେ ପ୍ରକାଶ କରିଛନ୍ତି, ସତ୍ୟଭାମା ଯେଉଁ ପତ୍ରିକାଟିକୁ, ଆଉ ସେଥିରେ ମଧ୍ୟ ସେ କିଛି 220 ପାଖାପାଖି ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନର କବି କବୟିତ୍ରୀମାନଙ୍କ ଲେଖା, ଯେଉଁ ଲେଖା ଗୁଡ଼ିକ କେବଳ ବୋଉ ଉପରେ ପର୍ଯ୍ୟବେସିତ ହୋଇଛି। ଆଉ ତାଙ୍କର ମା ଦେବୀ ପ୍ରସାଦ ମହାପାତ୍ରଙ୍କର ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଆଜି ଏଇ ତାଙ୍କର ବାଲୁଙ୍କେଶ୍ୱରଙ୍କର ପାଖ ଯେଉଁ ତାଙ୍କ ଯେଉଁ ବାଲୁଙ୍କେଶ୍ୱରଙ୍କ ଯେଉଁ ପରିଧି ଭିତର ଏଇଗୁଡ଼ିକ ଏଇ ଭିତରେ ସେ ତାଙ୍କର ମାଆଙ୍କର ଶ୍ରଦ୍ଧାଞ୍ଜଳି ସଭା ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ସହିତ ଆମମାନଙ୍କୁ ଡକେଇ ପ୍ରାୟ 60-70 କବିଙ୍କୁ ଡକେଇ ଆମକୁ ଏଇଟା ସେ କରେଇଥିଲେ। ଏବଂ ମା ଉପରେ ମଧ୍ୟ କିଛି ଆସିଥିଲେ ଯେଉଁ ସୁନାମଧନ୍ୟ ବକ୍ତାମାନେ, ଯେଉଁ ସୁସାହିତ୍ୟିକ ଗୁଡ଼ିକ, ସେମାନେ ମଧ୍ୟ ଅଳ୍ପ ସ୍ୱଳ୍ପ ସମୟରେ ହେଲେ ବି ସାରଗର୍ଭକ ଅଭିଭାଷଣ ରଖିଥିଲେ, ଯାହାଫଳରେ ଆମେ ସେଥିପାଇଁ ସେ ଆମକୁ ଏଠାକୁ ଡକେଇଥିବାରୁ ଆମେ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାପାତ୍ରଙ୍କ ପରିବାର ପାଖରେ କୃତଜ୍ଞତା ପ୍ରକାଶ କରୁଛୁ।
ମା ପୁଅ ଯେତେ ବଡ଼ ହେଉନା କାହିଁକି, ପୁଅର ମୁଣ୍ଡ ସବୁବେଳେ ମାର ପାଦ ତଳେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆମେ ଦେଖୁଛୁ। ଆଜି ଡକ୍ଟର ଦେବୀପ୍ରସାଦ ମହାପାତ୍ର ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ମାଆଙ୍କ ନାଁରେ ଏକ ପ୍ରଣୀତ କରିଛନ୍ତି ଏକ ପୁସ୍ତକ, ଯାହାଙ୍କର ନାଁ ରଖିଛନ୍ତି ତାଙ୍କ ମାଆଙ୍କ ନାମରେ, ଯାହାଙ୍କର ନାଁ ରଖିଛନ୍ତି ସତ୍ୟଭାମା। ସଂସାରରେ ଏଇ ଗୋଟିଏ କଥା ସତ୍ୟ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। ଯେତେ ଆପଦ, ଯେତେ ବିପଦ, ଯେତେ ଯେକୌଣସି ପରିସ୍ଥିତିର ସାମ୍ନା କରିବ, ଯଦି ପିତାମାତାଙ୍କର ଆଶୀର୍ବାଦ ପୁଅର ମୁଣ୍ଡ ଉପରେ, ପୁଅ ଝିଅଙ୍କ ମୁଣ୍ଡ ଉପରେ ଥିବ, ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି ସେ ସହଜରେ ତାକୁ ସମାଧାନ କରିବ, ସମାଧାନର ମନ୍ତ୍ର ଦେଖାଇବ, ସମାଧାନର ବାଟ ଦେଖାଇବ, ଏଥିରେ କିଛି ସନ୍ଦେହ ନାହିଁ। ପିତାମାତାଙ୍କ ଆଶୀର୍ବାଦ ସବୁବେଳେ ପାଥେୟ କରି ପୁଅ ଝିଅ ଚାଲିଲେ ତାଙ୍କ ଜୀବନରେ କେବେ ଅସୁବିଧା ହେବନି। ଏଇ ସଭାରେ ଆଜି ଏଇ ଗୋଟାକ ହେଉଛି ମୂଳ ମନ୍ତ୍ର, ମୂଳ ଦୀକ୍ଷା, ମୂଳ କଥା। ନମସ୍କାର।
ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର। ଆପଣମାନେ ଜାଣନ୍ତି ସାହିତ୍ୟ ଆଉ ଜ୍ୟୋତିଷ ବାସ୍ତୁ ପାଇଁ ମୋତେ ଭଲ ପାଇବା ଦେଇଛନ୍ତି। ଆଜି ହେଉଛି ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ। ତା ଅବସରରେ ସବୁ ବାପା ମା' କୁହନ୍ତି ଯେ ପୁଅ ଆମ ନାଁ ରଖିବ, ତ ପୁଅ କେମିତି ନାଁ ରଖିବ ତା ସେ କଥା ମୁଁ ଚିନ୍ତା କରିଥିଲି। କାରଣ ମୋ ବୋଉ ଜଣେ ଦାର୍ଶନିକ ନଥିଲା, ଜଣେ ସମାଜସେବୀ ନଥିଲା, ତ ତା ନାଁ ଅନ୍ୟମାନେ କେମିତି ମନେ ରଖିବେ, କାହିଁ ମନେ ରଖିବେ? ତ ଆଜି ମଲା ପରେ କାଲିକୁ 2 ଦିନ ହେଇଯାଏ, ତ ଏମିତି ଚାହୁଁ ଚାହୁଁ ବର୍ଷେ ବି ହେଇଗଲା।
ତାକୁ ଧୀରେ ଧୀରେ ସମସ୍ତେ ଭୁଲିଯିବେ। ତ ମୁଁ ଏମିତି ଭାବିଥିଲି। ଭାବିଲା ପରେ ମୋତେ ଇଚ୍ଛା ହେଲା ଯେ ସାହିତ୍ୟ ଭିତରେ ଗୋଟେ ମାଧ୍ୟମ ହେଉଛି ବଞ୍ଚେଇ ରଖିବ ଗୋଟେ ମଣିଷକୁ। ସାହିତ୍ୟ ଥିଲେ ଜଣେ ମଣିଷ ବଞ୍ଚିପାରେ। ତ ସେଇଥିପାଇଁ ଏ ପରିକଳ୍ପନା ସତ୍ୟଭାମା ପତ୍ରିକାର। ଇଏ ପତ୍ରିକାର ଉଦ୍ଦେଶ୍ୟ ହେଲା ଆପଣମାନେ କେବଳ ସତ୍ୟଭାମା ମହାପାତ୍ରଙ୍କୁ ନୁହେଁ, ଆପଣ ନିଜ ନିଜ ବୋଉଙ୍କୁ ଶବ୍ଦ ମାଧ୍ୟମରେ ଆଙ୍କିବେ। ପ୍ରତିବର୍ଷ ପତ୍ରିକାଟିଏ ବାହାରିବ, ଯେଉଁଥିରେ ଆପଣମାନେ ନିଜ ନିଜ ବୋଉଙ୍କୁ ଆପଣ କବିତାରେ ଆଙ୍କିବେ ଏବଂ ମୁଁ ତାକୁ ଯେତେ କବିତା ଓଡ଼ିଶାରୁ ଆସୁ ସବୁ ସ୍ଥାନିତ ଦେବି। ମୁଁ ତ 200ରୁ ଅଧିକା କବିତାର ଗୋଟେ ସଂକଳନ କରେଇଛି, ଯେଉଁଟା ସତ୍ୟଭାମା ପତ୍ରିକାରେ ବଛା ବଛା କବିତା, ତା ଦେହରେ ଉଭୟ ନବୀନ ଆଉ ତରୁଣମାନଙ୍କୁ। ଇଏ ଗୋଟେ କାର୍ଯ୍ୟକ୍ରମ। ଆଉ ସବୁଠୁ ବଡ଼ କଥା ହେଲା ଯେ ମାଗାଜିନ୍ର ମୂଲ୍ୟ କିଛି ନାହିଁ। ଯେଉଁମାନଙ୍କ ଲେଖା ବାହାରେ ତାଙ୍କୁ ମାଗଣାରେ ସେ ଖଣ୍ଡେ ଖଣ୍ଡେ ମାଗାଜିନ୍ ଦିଆହେବ। ପ୍ରତିବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ କରାହେବ, ଯାହାର କଭର ସମାନ ରହିବ, ଫଟୋଟିଏ ବୋଉର ରହିବ, ମାଗାଜିନ୍ର ନାଁ ସତ୍ୟଭାମା ରହିବ ଏବଂ ପ୍ରତିବର୍ଷ ଏଇଟା ବାହାରିବ। କେବଳ କବିତା ନୁହେଁ, ଗଳ୍ପ, ପ୍ରବନ୍ଧ ମଧ୍ୟ ଆମେ ଏଇଥିରେ ସ୍ଥାନିତ କରିବୁ। ଯେଉଁ ଇଏ ଦେଖୁଛନ୍ତି ଏ କଭରଟି ଆପଣ, ଏଇଥିରେ 220ଟି କବିତା ପ୍ରାୟ ଆମେ ଛାପିଛୁ। ତ ଏଇଥିରେ ମୁଁ ଭାବୁଛି ଗୋଟେ ଶ୍ରଦ୍ଧା କେବଳ ମୋ ବୋଉ ପାଇଁ ନାହିଁ, ଓଡ଼ିଶାର ସବୁ ମାଆମାନଙ୍କ ପାଇଁ ଗୋଟେ ଶ୍ରଦ୍ଧା। ନିଜ ନିଜ ମାଆକୁ ଯଦି ଏ କବିତା ବହିରେ ଆପଣମାନେ ପାଇବେ ତ ମୋ ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ଆଉ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ପାଳିତ ନିଶ୍ଚିତ ଭାବରେ କରିବୁ। ଗୋଟିଏ ଗୋଟିଏ ମାଗାଜିନ୍ ଆମର ବାହାରିବ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।